ପ୍ରଶାସନ ତରଫରୁ କରୋନାର ସଂକ୍ରମଣ ରୋକିବା ସକାଶେ ଅଗଷ୍ଟ ମାସ ପାଇଁ ନିର୍ଦ୍ଧାରିତ ନିୟମାବଳୀ ଓ କଟକଣା ସର୍ବସାଧାରଣଙ୍କର ଅବଗତି ନିମନ୍ତେ ଏକ ପ୍ରଚାର ଗାଡ଼ିରେ ଡାକବାଜି ଯନ୍ତ୍ର ମାଧ୍ୟମରେ ଘୋଷଣାର ଶୁଭାରମ୍ଭ ହୋଇଛି ବନ୍ତ ବ୍ଲକର ବିଡିଓ ରେବିକା ବିଲନଙ୍କ ଉପସ୍ଥିତିରେ। ଘୋଷଣା ଅନୁଯାୟୀ ବନ୍ତ ବ୍ଲକର ସମସ୍ତ ଜନସାଧାରଣ ଓ ଦୋକାନୀମାନଙ୍କୁ ଜଣାଇ ଦିଆଯାଉଛି ଯେ କରୋନାର ସଂକ୍ରମଣକୁ ଆଖିରେ ରଖି ଚଳିତ ଅଗଷ୍ଟ ମାସର ସମସ୍ତ ଶନିବାର ଓ ରବିବାର ସଟ୍ଡାଉନ୍ ବଳବତ୍ତର ରହିବ। ପ୍ରତି ସୋମବାର ଠାରୁ ଶୁକ୍ରବାର ପର୍ଯ୍ୟନ୍ତ ସକାଳ 5 ଘଟିକା ଠାରୁ ସନ୍ଧ୍ୟା 6 ଘଟିକା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହିବ। ଏଥିରେ ଖିଲାପି କଲେ 10,000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଓ ଦୋକାନକୁ 7 ଦିନ ପର୍ଯ୍ୟନ୍ତ ସିଲ୍ କରାଯିବ। ସନ୍ଧ୍ୟା 7 ଘଟିକା ଠାରୁ ସକାଳ 5 ଘଟିକା ପର୍ଯ୍ୟନ୍ତ ଥିବା ନାଇଟ୍ କର୍ଫ୍ୟୁ ସମୟରେ କେହି ମଧ୍ୟ ବାହାରେ ବୁଲାବୁଲି କରିପାରିବେ ନାହିଁ। ଅତି ଜରୁରୀ ନହେଲେ କେହି ସରକାରୀ କାର୍ଯ୍ୟାଳୟକୁ ଆସନ୍ତୁ ନାହିଁ। ଥଣ୍ଡା, ଜ୍ୱର, ଛିଙ୍କ ଓ କାଶ ପ୍ରଭୃତି ହେଉଥିଲେ ସ୍ଥାନୀୟ ସରପଞ୍ଚଙ୍କୁ ସଙ୍ଗେ ସଙ୍ଗେ ଜଣାନ୍ତୁ। ବାହାରକୁ ବାହାରିବା ମାତ୍ରେ ମାସ୍କ ପରିଧାନ ବାଧ୍ୟତାମୂଳକ। ସାମାଜିକ, ଧାର୍ମିକ ଓ ରାଜନୈତିକ ସମାଗମକୁ ବାତିଲ କରାଯାଉଛି। କରୋନା କଟକଣାରେ ଖିଲାପ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।